ବନ୍ଧୁଗଣ, ସୋସିଆଲ ମିଡ଼ିଆରେ ସବୁବେଳେ କିଛି ନା କିଛି ନୂଆ ଭିଡ଼ିଓ ଆସିଥାଏ ଆଉ ଯାହା ମାଧ୍ୟମରେ ଲୋକେ ଅନେକ କଥା ଜାଣିପାରନ୍ତି। ତେବେ ଆଜିକାଲି ସୋସିଆଲ ମିଡ଼ିଆର ଯୁଗ, ଲୋକମାନଙ୍କର ପ୍ରତିଭାକୁ ପ୍ରକାଶ କରିବା ବା ନିଜରେ ଥିବା କଳାକୁ ଦେଖାଇବା ପାଇଁ କାହାର ସାହାଯ୍ୟ ନେବାକୁ ପଡ଼ୁନି। ତେବେ ନିଜ ପାଖରେ ଥିବା କଳାକୁ ସୋସିଆଲ ମିଡ଼ିଆରେ ସମସ୍ତ ପାଖରେ ପହଞ୍ଚାଇ ପାରୁଛନ୍ତି ଆଉ ଯାହାଫଳରେ ବହୁତ ପ୍ରଶଂସା ମଧ୍ୟ ମିଳୁଛି ଆଉ ଇନକମ୍ ବି ସୋସିଆଲ ମିଡ଼ିଆ ମାଧ୍ୟମରେ ଇନକମ୍ ବି ହେଉଛି। ତେବେ ଏଠାରେ ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି, ତାହା ହେଉଛି ଝିଅଟିର ଡ୍ୟାନ୍ସ ଭିଡ଼ିଓ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଏହି ଡ୍ୟାନ୍ସ ଭିଡ଼ିଓ ଉପରେ ଟିକିଏ ନଜର ପକାଇବା। ତେବେ ଆମେ ଜାଣିଛୁ, ସମସ୍ତଙ୍କ ପାଖରେ କିଛି ନା କିଛି କଳା ରହିଛି, କିନ୍ତୁ ତାହା ସମସ୍ତଙ୍କ ସାମ୍ନାରେ ପ୍ରକାଶ କରିପାରନ୍ତି ନାହିଁ ସମସ୍ତେ, ଆଉ ଯେଉଁଥିପାଇଁ ସେମାନଙ୍କ ପାଖରେ ଥିବା ପ୍ରତିଭା ଗୁଡ଼ିକ ସେହି ନିଜ ଭିତରେ ହିଁ ରହିଯାଏ। ତେବେ ଆଜିକାଲି ଯୁଗର ବିକାଶ ଘଟିଛି ସୋସିଆଲ ମିଡ଼ିଆରେ ଯୁଗରେ ଏ ନାଚ ଠାରୁ ଆରମ୍ଭ କରି ସବୁକିଛି ଭାଇରାଲ ହେବା ଲାଗିଛି ସୋସିଆଲ ମିଡ଼ିଆରେ, ଆଉ ଯାହା ଯୋଗୁଁ ଲୋକମାନେ ପ୍ରଶଂସାର ପାତ୍ର ହେବା ସହିତ ବିଭିନ୍ନ ଜାଗାରେ ସୁଯୋଗ ମଧ୍ୟ ପାଉଛନ୍ତି ଆଉ ଇନକମ୍ ମଧ୍ୟ କରୁଛନ୍ତି, ଯାହାଫଳରେ ସେମାନଙ୍କ ଭବିଷ୍ୟତରେ ବିକାଶ ମଧ୍ୟ ସାହାଯ୍ୟ କରୁଛି ବୋଲି କୁହାଯାଉଛି। ତେବେ ଏହି ଭିଡ଼ିଓରେ ଯାହା ଦେଖାଯାଇଛି କି ଝିଅ ଜଣକ ସୁନ୍ଦର ଭାବରେ ଡ୍ୟାନ୍ସର କମାଲ ଦେଖାଇବାକୁ ଲାଗିଛନ୍ତି। ତେବେ ତେରେ ଆଁଖୋ କେ କାଜଲ ଗୀତରେ ସୁନ୍ଦର ଭାବରେ ଅଣ୍ଟାକୁ ହଲେଇ ନାଚିବାରେ ଲାଗିଛନ୍ତି ଝିଅ ଜଣକ, ଆଉ ତାଙ୍କ ଡ୍ୟାନ୍ସରେ ଝଲକ ଏତେ ଅଧିକ ଥିଲା ଯେ ତାହା ସମସ୍ତ ମନକୁ ବେଶ ଆକୃଷ୍ଟ କରିଥିଲା ବୋଲି କୁହାଯାଉଛି। ତେବେ ଝିଅ ଜଣକ ଗୀତରେ ତାଳେ ତାଳେ ନିଜର ପ୍ରତ୍ୟେକ ଷ୍ଟେପକୁ ବହୁତ ସୁନ୍ଦର ଭାବରେ କରିବାକୁ ଲାଗିଛନ୍ତି। ତେବେ ଏଇ ଝିଅଟି ବହୁତ ସୁନ୍ଦର ଭାବରେ ତାଳରେ ଡ୍ୟାନ୍ସ କରିବାର ଯାଦୁ ସମସ୍ତଙ୍କୁ ଆକୃଷ୍ଟ କରେଇଛି, ଆଉ ଝିଅ ଜଣକ ନିଜର ଏହି ଡ୍ୟାନ୍ସ ଏଭଳି ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ସେୟାର କରି ଲାଗିଛନ୍ତି, ଆଉ ଯାହାକୁ ଲୋକମାନେ ଦେଖି ବହୁତ ପ୍ରଶଂସା ମଧ୍ୟ କରିଛନ୍ତି, ଯାହା ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଆଉ ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମା ଭୁଲିବେନି।